ମାଓ ଅପରେସନରେ ଯବାନଙ୍କର ସାହାସିକତା ପାଇଁ ମିଳିଲା ରାଷ୍ଟ୍ରପତି ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ଅପରେସନରେ ସାମିଲ ଥିବା କମାଣ୍ଡୋ ମାନଙ୍କୁ ରାଜ୍ୟପାଳ ପଦକ ପ୍ରଦାନ କରାଯାଇଛି। ମେ 8, 2024ରେ ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ହାତୀଗାଁ ସଂରକ୍ଷିତ ଜଙ୍ଗଲରେ ମାଓ ଅପରେସନ ହୋଇଥିଲା। ଆଉ ଜଙ୍ଗଲରେ ଲୁଚିଥିବା ମାଓବାଦୀଙ୍କ ପାଇଁ ପ୍ରାୟ 24 ଘଣ୍ଟା ଧରି ଜଙ୍ଗଲ ମଝିରେ ଚାଲିଥିଲା ମାଓ ଅପରେସନ। ସର୍ଚ୍ଚ ଅପରେସନରେ ଆକାଶ ନାମକ ଜଣେ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଆଉ ଘଟଣାରେ ସମସ୍ତ କମାଣ୍ଡାଣ୍ଟମାନେ ଉଚ୍ଚକୋଟୀର ସାହସିକତା ପ୍ରଦର୍ଶନ ସହିତ ମାଓବାଦୀମାନଙ୍କୁ ସାମ୍ନା କରି ନିଜର ଜୀବନକୁ ବିପଦରେ ପକାଇ ଅପରେସନକୁ ସଫଳ କରିଥିବାରୁ ରାଷ୍ଟ୍ରପତି ପଦକ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ।
ସେଦିନ ଥିଲା 2024 ମସିହା ମେ ମାସ 8 ତାରିଖ। ହଠାତ୍ ଖବର ଆସିଲା ରାଇଘର ନିକଟ ଜଙ୍ଗଲ ପାଖରେ ମାଓବାଦୀଙ୍କର ଗତିବିଧି ରହିଛି। ଆଉ ସଙ୍ଗେ ସଙ୍ଗେ ଏସ୍ଓଜିକି ସେଠି ଆଲର୍ଟ କରାଗଲା। ଏସ୍ଓଜି ଟିମ୍ ସେଠି ଅପରେସନ୍ କଲେ ଆଉ ଜଣେ ନକ୍ସଲ ନିହତ ହେଲେ। ପୁରା ଅପରେସନ୍ କେମିତି ଥିଲା ଆଉ ସେଦିନ ସେଇ ଅପରେସନ୍ ପାଇଁ ଆଜି 5 ଜଣ ଏସ୍ଓଜିର ଯବାନଙ୍କୁ ମଧ୍ୟ ପଦକ ଦିଆଯାଇଛି। ଭିଜୁଆଲ ଦେଖୁଛନ୍ତି, ଯେଉଁ ଯବାନମାନେ ଥିଲେ, ଯେଉଁମାନେ ଅପରେସନରେ ସାମିଲ ଥିଲେ, ସେମାନଙ୍କୁ ଆଜି ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି। ଏବଂ ସେତେବେଳେ ଅପରେସନ୍ କେମିତି ଥିଲା ଏବଂ ସେତେ କେତେ ଚ୍ୟାଲେଞ୍ଜ ଥିଲା, ସେ ବାବଦରେ ଆମେ ଆଲୋଚନା କରିବା। ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସେଦିନ ପୁରା ଘଟଣା କ'ଣ ଥିଲା, କେମିତି ଆପଣମାନେ ସେଠି ସ୍ପଟରେ ପହଞ୍ଚିଲେ ଏବଂ କେମିତି ନକ୍ସଲ ସହିତ ଆପଣମାନେ ଗୁଳି ମିଳିଲା?
ସାର୍, କହିବା ଆଗରୁ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ସାର୍, ସେଦିନ 8 ତାରିଖ 5 ମାସ 2023 ଦିନ ଏସ୍ପି ସାର୍ ପାଖକୁ ଖବର ଆସିଲା, ଇନଫର୍ମେସନ୍ ଆସିଲା ଯେ କିଛି ମାଓବାଦୀମାନେ ସେଠି ଏକତ୍ରିତ ହୋଇ କିଛି ଇଏ କରବାର ଉଦ୍ଦେଶ୍ୟରେ ଥିଲେ। ତ ଆମକୁ ସଙ୍ଗେ ସଙ୍ଗେ ଅପରେସନ୍ ଲଞ୍ଚ କରାହେଇଥିଲା ସାର୍। ଏସ୍ପି ସାର୍ ବହୁତ ବଢ଼ିଆ ବ୍ରିଫିଂ କରିଥିଲେ। ଅପରେସନ୍ ଯେତେବେଳେ ଲଞ୍ଚ କରାହେଲା ସାର୍, ଗଲୁ, ରାତି ସାରା ଜଙ୍ଗଲରେ ଚାଲିଛୁ ଆଉ ସକାଳ ହେଲା ଟାଇମ୍ରେ ନକ୍ସଲ ସହିତ ଆମ୍ନା ସାମ୍ନା ହେଲା ସାର୍। ତ ନକ୍ସଲ ତାଙ୍କର ସାଇଡ଼୍ରୁ ଫାୟାର ଷ୍ଟାର୍ଟ କରିଦେଲେ ସାର୍। ଆଇଡିବି ଚାରି ସାଇଡ଼୍ ଲଗେଇଥିଲେ, ଆଇଡିବି ବ୍ଲାଷ୍ଟ କରିଛନ୍ତି। ହେଲେ ଆମର ଯବାନମାନେ ଏମିତି କ୍ରୋଲିଂ ଇଏ କରିକି ମାନେ ନିଜକୁ ବଞ୍ଚେଇକି ତାଙ୍କ ସହିତ ଆମ୍ନା ସାମ୍ନା କଲୁ। ଆଉ ଯେତେବେଳେ ଫାୟାର ସେମାନେ ଧୁମ୍ କଲେ, ଆମେ ବି ଫାୟାରର ଜବାବ ଫାୟାରରେ ଦେଇଛୁ। ଆଉ ତାପରେ ସେମାନେ ଆମର ସହିତ ଆମ୍ନା ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇକି ପଳାଇଥିଲେ ସାର୍।
ସାର୍, କେତେ ଜଣ ନକ୍ସଲ ଥିଲେ ଏବଂ ଯେତେବେଳେ ଆମ୍ନା ସାମ୍ନି ହେଲା, ସେଟା ଗୋଟିଏ ଚ୍ୟାଲେଞ୍ଜ ଥାଏ, କାହିଁକିନା କେତେବେଳେ ଗୁଳି କେଉଁ ବାଟ ଦେଇ ଆସିବ। ତେଣୁ ସେ ସମୟରେ କେମିତି ଥିଲା ଚିତ୍ର?
ଚିତ୍ରପେନ୍ଦ୍ର ହେଇଥିଲା କି ନକ୍ସଲ ଇଏ 10-12 ଜଣ ଖଣ୍ଡେ ଥିଲା, ଖାଲି ଏତିକି ଥିଲା।
ଅପରେସନ ସମୟରେ କେତେ ଚ୍ୟାଲେଞ୍ଜ ଥାଏ?
ବହୁତ ମୁସ୍କିଲ ଥାଏ।
ଆଉ ସେଦିନର ଅପରେସନ ପାଇଁ ଆଜି ଆପଣମାନଙ୍କୁ ରାଷ୍ଟ୍ରପତି ପଦକ ମିଳିଲା। ଏ ପଦକ ଆଗାମୀ ଦିନରେ କେତେ ଆପଣମାନଙ୍କୁ ଅନୁପ୍ରାଣିତ କରିବ?
ବହୁତ ପ୍ରେରିତ କରିବ।
ଯଦି କହିବା, ଯେତେବେଳେ ଗୋଟିଏ ଘଟଣା ନୁହେଁ, ଏକାଧିକ ଘଟଣା ଆମେ ଦେଖିଛେ, ନକ୍ସଲ ସହିତ ଯେତେବେଳେ ମୁହାଁମୁହିଁ କରା ହୁଏ, ସେ ସମୟରେ ଆମେ ଦେଖିଛେ ନକ୍ସଲ କେଉଁଠି ବି କିମ୍ବା କୌଣସି ସ୍ଥାନ ଲୁଚି ରହି ମଧ୍ୟ ଫାୟାରିଂ କରନ୍ତି। ନକ୍ସଲକୁ ମୁକାବିଲା କରିବା ସମୟରେ କେତେ ଚ୍ୟାଲେଞ୍ଜ ଥାଏ ଆପଣମାନଙ୍କୁ?
ବହୁତ ଚ୍ୟାଲେଞ୍ଜ ଥାଏ, କହିହେବନି। ଜଙ୍ଗଲ ପାହାଡ଼ କେତେବେଳେ କେଉଁ ସାଇଡ଼୍ ଆଡ଼ୁ କେଉଁଠୁ ଫେର ଆସିବ କହିହେବନି, ବହୁତ ଚ୍ୟାଲେଞ୍ଜ ଥାଏ।
ଗୁଇନ୍ଦା କେବଳ ରିପୋର୍ଟ ଦିଏ ଯେ ଏଇ ଜଙ୍ଗଲରେ ନକ୍ସଲ ଅଛନ୍ତି, କିନ୍ତୁ ଅପରେସନ ଦାୟିତ୍ୱ ଆପଣଙ୍କ ହାତରେ ଥାଏ। ଅପରେସନ ତରିକା କେତେ ଚ୍ୟାଲେଞ୍ଜ ଥାଏ, କେମିତି ଥାଏ?
ବହୁତ ଚ୍ୟାଲେଞ୍ଜ, ନଦୀ ନାଲା ଡେଇଁବାକୁ ପଡ଼ିବ, ତାପରେ ବର୍ଷା ପାଣି ଖରା ସବୁକିଛି, ଏଇଟା ବହୁତ କଷ୍ଟ ଥାଏ ଅପରେସନ୍ କରିବା।
ଘଞ୍ଚ ଜଙ୍ଗଲରେ ନକ୍ସଲମାନଙ୍କୁ ପାଇବା ସହଜ ହୁଏ?
ସହଜ ନୁହଁ, ସହଜ ହେବନି, ବହୁତ କଷ୍ଟରେ ମିଳିଥାନ୍ତି।
ଯେତେବେଳେ ଆଜି ଆପଣମାନଙ୍କୁ ଆଜି ପଦକ ମିଳିଛି, ଏ ପଦକ ଆଗାମୀ ଦିନରେ କେତେ ଆପଣମାନଙ୍କୁ ଅନୁପ୍ରାଣିତ କରିବ?
ବହୁତ ଅନୁପ୍ରାଣିତ କରିବ। କାରଣ ହେଉଛି ଏ ପଦକ ବହୁତ ଡିଫିକଲ୍ଟ ଟାଇମ୍ରେ ହିଁ ମିଳୁଛି। ଆରୁ ଆମେ ଏଇଟା ଓଡ଼ିଶା ପୋଲିସରେ ଆଚିଭମେଣ୍ଟ ବୋଲେ ଏଇଟା ବହୁତ ଖୁସି ଲାଗୁଛି, ତାମାନେ ଏଇ ଗୋଟେ ଆଚିଭମେଣ୍ଟଟା।
ପରିବାରକୁ ଛାଡ଼ି ଜଙ୍ଗଲରେ ରହିବା, ଜଙ୍ଗଲରେ ମାଓ ଅପରେସନ କରିବା, ସେଇ ସମୟରେ ନିହାତି ଟିକେ ପରିବାର କଥା ମନେ ପଡ଼ୁଥିବ।
ସିଓର ମନେ ପଡ଼େ। ଯେଉଁ ଟାଇମ୍ରେ ଘର ଛାଡ଼ିକି ଯେତେବେଳେ ଯାଇକରି ଜଙ୍ଗଲରେ ରହୁଛୁ, ଖରା ବର୍ଷା ଶୀତ ବହୁତ କିଛି ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକେ ପଡ଼ୁଛେ। କେଉଁ ଦିନ ଭିଜି ଯାଉଛୁ, କେଉଁ ଦିନ ଖରାରେ ପାଣି ବି ମିଳୁନାହିଁ, ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛେ। ବାକି ଆମର କର୍ତ୍ତବ୍ୟ ହିସାବରେ ଆମେ ଆମ ଡ୍ୟୁଟି କରିଚାଲିଛୁ।
ଆଜି ପରିବାର ସମ୍ମୁଖରେ ଆୱାର୍ଡ଼ ମିଳିଲା, କେତେ ଖୁସି?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବିଶେଷ କରି ସେଦିନର ସେଇ ଘଟଣା ଏବଂ ଜଣେ ନକ୍ସଲ ଯେଉଁଥିରେ ନିହତ ହୋଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଯବାନମାନେ ନକ୍ସଲ ଅପରେସନରେ ସାମିଲ ହୋଇଥିଲେ, ସଫଳ ଅପରେସନ କରିଥିଲେ, ସମସ୍ତଙ୍କୁ ଆଜି ରାଷ୍ଟ୍ରପତି ପଦକ ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।